ଏହା ଶୋଭନୀୟ ନୁହେଁ। ଏହାର କାରଣ କଣ ଖୋଲିକି କୁହନ୍ତୁ। ନାରଦଜୀ କହୁଛନ୍ତି, ଅହଂ ତୁ ପୃଥିବୀଂ ଜାତ ଜ୍ଞାତ୍ୱା ସର୍ବତ୍ର ମାମିତି ପୁଷ୍କରଂ ଚ ପ୍ରୟାଗଂ ଚ କାଶୀଂ ଗୋଦାବରୀ ତଥା ହରିକ୍ଷେତ୍ରଂ କୁରୁକ୍ଷେତ୍ରଂ ଶ୍ରୀରଙ୍ଗಂ ସେତୁବନ୍ଧନମ୍ ଏବଂ ଆଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। ନାପଶ୍ୟं କୁତ୍ରଚିत् ଶର୍ମ ମନଃ ସନ୍ତୋଷକାରକं କଲିନା ଧର୍ମମିତ୍ରେଣ ଧରେୟं ବାଧିତାଧୁନା। ସତ୍ୟं ନାସ୍ତି ତପଃ ଶୌଚं ଦୟା ଦାନଂ ନ ବିଦ୍ୟତେ ଉଦରं ଭରିଣୋ ଜୀବ ବରାକାः କୂଟଭାଷିଣଃ। ମନ୍ଦାः ସୁମନ୍ଦମତୟୋ ମନ୍ଦଭାଗ୍ୟା ह्युपभूताः ପାଖଣ୍ଡ ନିରତାः ସନ୍तो ବିରକ୍ତାः ସପରିଗ୍ରହା। ତରୁଣୀ ପ୍ରଭୂତା ଗେହେ ଶ୍ୟାଳକ ବୁଦ୍ଧିଦାୟକः କନ୍ୟା ବିକ୍ରୟିଣୋ ଲୋଭା ଦମ୍ପତି ଦମ୍ପତୀନାଂ ଚ କଳ୍ମନମ୍। ଆଶ୍ରମା ଯବନୈରୁଦ୍ଧାସ୍ତୀର୍ଥାନି ସରିତସ୍ତଥା ଦେବତାୟାତନାନ୍ୟତ୍ର ଦୁଷ୍ଟୈର୍ନଷ୍ଟାନି ଭୂରିଶଃ। ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ସତ୍କ୍ରିୟୋ ନରଃ କଳିଦାବାନଳେନାଦ୍ୟ ସାଧନଂ ଭସ୍ମତାଙ୍ଗତम्। ଅଷ୍ଟଶୂଳା ଜନପଦः ଶିବଶୂଳା ଦ୍ୱିଜାତୟः କାମିନ୍ୟः କେଶଶୂଳିନ୍ୟः ସମ୍ଭବन्ति କଳାବିହ। ଏବଂ ପଶ୍ୟନ୍ କଳେର୍ଦୋଷାନ୍ ପର୍ଯ୍ୟଟନ୍ ବନେ ମହं ଯାମୁନଂ ତଟମାପନ୍ୟ ୟତ୍ର ଲୀଳା ହରିରଭୂ। ତତ୍ରାଶ୍ଚର୍ଯ୍ୟଂ ମୟା ଦୃଷ୍ଟଂ ଶ୍ରୂୟତାଂ ତନ୍ମୁନୀଶ୍ୱରାः। ଏକା ତୁ ତରୁଣୀ ତତ୍ର ନିଷଣ୍ଣା ଖିନ୍ନମାନସା ବୃଦ୍ଧौ ଦ୍ୱौ ପତିତौ ପାର୍ଶ୍ୱେ ନିଃସ୍ୱ ସନ୍ତାପଚେତନौ ଶୁଶ୍ରୂଷନ୍ତେ ପ୍ରବୋଧନ୍ତେ ରୁଦତି ଚ ତयोः ପୁରା ପୁରଃ। ଦଶ ଦିକ୍ଷୁ ନିରୀକ୍ଷନ୍ତାଂ ରକ୍ଷିତାରଂ ନିଜଂ ବପୁଃ वीक्ष्यमाणा ଶତସ୍ତ୍ରିକୀର୍ମୁଚ୍ୟମାନା ମୁହୁର୍ମୁହୁଃ। ଦୃଷ୍ଟ୍ୱା ଦୂରାଦ୍ ଗତଃ ସୋऽହं କୌତୁକେନ ତଦନ୍ତିକं ମାं ଦୃଷ୍ଟ୍ୱା ଚୋତ୍ଥିତା ବାଳା ବିହ୍ୱଳା ଚାବ୍ରବୀତ୍ ବଚଃ। କଳିଯୁଗର ସବୁ ଲକ୍ଷଣ ଏଠି ନାରଦଜୀ କହୁଛନ୍ତି। ପୃଥିବୀ ହିଁ ସର୍ବୋତ୍ତମ ଭୁବନ ଭାବି ମୁଁ ପୃଥିବୀକୁ ଆସିଥିଲି। ଏଠାରେ ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ, ନାସିକ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ ଓ ସେତୁବନ୍ଧ ଆଦି କ୍ଷେତ୍ର ଦର୍ଶନ କରି ମୁଁ ନାନା ସ୍ଥାନ ବୁଲି ଦେଖିଲି, କିନ୍ତୁ ମତେ କୌଣସି ସ୍ଥାନରେ ମନକୁ ସନ୍ତୋଷ ଦେଲା ପରି ଶାନ୍ତି ମିଳିଲା ନାହିଁ। ଏତେ ତୀର୍ଥ ବୁଲିଲି, କିନ୍ତୁ କୋଉଠି ମନକୁ ଶାନ୍ତି ମିଳିଲା। ଦେଖିଲି ଆଜିକାଲି ଅଧର୍ମର ସହାୟକ କଳିଯୁଗ ସମଗ୍ର ପୃଥିବୀକୁ ଗ୍ରାସ କରି ରଖିଛି। କଳିଯୁଗ କଣ କରିଛି ନା ସମଗ୍ର ପୃଥିବୀକୁ ଗ୍ରାସ କରି ରଖିଛି। ବର୍ତ୍ତମାନ ଏଠାରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ବି ନାହିଁ। କଳି ଯୁଗର ପ୍ରଭାବରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ବି ନାହିଁ। ବିଚରା ଜୀବମାନେ କେବଳ ପେଟ ପୋଷିବାରେ ସମସ୍ତେ ରାତି ଦିନ ବ୍ୟସ୍ତ। ସେମାନେ ମିଥ୍ୟାବାଦୀ, ଅଳସୁଆ। କଳିଯୁଗର ମଣିଷ ମିଥ୍ୟାବାଦୀ, ଅଳସୁଆ, ମନ୍ଦବୁଦ୍ଧି, ଭାଗ୍ୟହୀନ ଓ ଉପଦ୍ରବ ପୀଡ଼ିତ ହୋଇଯାଇଛନ୍ତି। ଯେଉଁମାନେ ସାଧୁସନ୍ଥ ବୋଲାଇ ହେଉଛନ୍ତି, ସେମାନେ ପୁରା ଭଣ୍ଡ। କେବଳ ଉପରକୁ ଦେଖିବା ପାଇଁ ସେମାନେ ବୈରାଗୀ, କିନ୍ତୁ ସମସ୍ତେ ସ୍ତ୍ରୀ, ଧନ ଆଦି ସବୁ କିଛି ରଖୁଛନ୍ତି। ଘରେ ଘରେ ସ୍ତ୍ରୀ ମାନଙ୍କର ଶାସନ ଚାଲିଛି। ଶାଳକ ମାନଙ୍କ ବୁଦ୍ଧିରେ ଘର ଚଳୁଛି। ଶଳା ମାନଙ୍କ ବୁଦ୍ଧିରେ, ଶାଳକ। ଆଚ୍ଛା, ଲୋକେ ଲୋଭରେ ପଡି କନ୍ୟାକୁ ବିକ୍ରୟ କରୁଛନ୍ତି। ଆଜିକାଲି ନାହିଁ, ଆଗେ କନ୍ୟା ବିକ୍ରୟ ହେଉଥିଲା, ଆଜିକାଲି ବର ବିକ୍ରୟ କରୁଛନ୍ତି, ଓଲଟି ଯାଇଛି। ଏ ସମୟରେ କନ୍ୟା ବିକ୍ରୟ ହେଉଥିଲେ। ଘରେ ଘରେ ସ୍ତ୍ରୀ ମାନଙ୍କର ଶାସନ ଚାଲିଛି। ଲୋକେ ଲୋଭରେ ପଡି କନ୍ୟା ବିକ୍ରୟ କରୁଛନ୍ତି। ଘରେ ଘରେ ପତି ପତ୍ନୀଙ୍କ ଭିତରେ କଳହ ଲାଗି ରହିଛି। ପରସ୍ପର ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟତା ନାହିଁ। ମହାତ୍ମା ମାନଙ୍କ ଆଶ୍ରମ, ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳ ମାନଙ୍କରେ ବିଧର୍ମୀ ମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଛି।
ସେହି ଦୁଷ୍ଟମାନେ ବହୁ ଦେବାଳୟ ମଧ୍ୟ ନଷ୍ଟ କରିଦେଲେଣି। ବର୍ତ୍ତମାନ ପୃଥିବୀରେ କେହି ଯୋଗୀ ନାହାନ୍ତି, କି ସିଦ୍ଧ ନାହାନ୍ତି, କି କେହି ଜ୍ଞାନୀ ନାହାନ୍ତି, କି କୌଣସି ସତ୍କର୍ମୀ ପୁରୁଷ ନାହାନ୍ତି। ଯୋଉ ସମୟରେ ନାରଦ ବୁଲୁଥିଲେ, ସେଇ ସମୟର ଅବସ୍ଥାକୁ ସେ କହୁଛନ୍ତି, ଯୋଉ ସମୟରେ ସେ ଭ୍ରମଣ କରୁଥିଲେ, କଳିଯୁଗର ଆରମ୍ଭରେ ଯେତେବେଳେ କଳି ପ୍ରଭାବରେ ସେ ଭ୍ରମଣ କରୁଥିଲେ। ଆଜିକାଲି ବି ଏହା ହିଁ ଚାଲିଛି। ଯୋଉମାନେ ଭଗବତ ଆଶ୍ରିତ ନୁହଁ, ଯୋଉମାନେ ନାମାଶ୍ରୟୀ ନୁହଁ, ଯୋଉମାନେ ଭଗବାନଙ୍କର କଥାଶ୍ରୟୀ ନୁହଁ, ସେମାନେ ହିଁ ସବୁ ଏଇ ମାୟା ଭିତରେ ଆବଦ୍ଧ। କାରଣ କୃଷ୍ଣ ସୂର୍ଯ୍ୟ ସମ ମାୟା ହଏ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମ, ମାୟା ହଉଛି ଅନ୍ଧକାର। ଯୋଉଠି କୃଷ୍ଣ ଅଛନ୍ତି ସେଠି ମାୟାର ଅଧିକାର ନାହିଁ। ଯେ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ, ଯେ ପ୍ରଭୁଙ୍କ ଶରଣାପନ୍ନ, ମାୟା ତାକୁ ସ୍ପର୍ଶ କରିପାରିବ ନାହିଁ। ଯୋଉମାନେ ପ୍ରଭୁଙ୍କୁ ଧାରଣ କରି ରହିଛନ୍ତି, କେବଳ ସେଇମାନେ ଧର୍ମ ଆଚରଣ କରିପାରୁଛନ୍ତି। ପ୍ରଭୁଙ୍କୁ ଛାଡ଼ିଲେ କେହି ଧର୍ମ ଆଚରଣ କରିପାରିବ ନାହିଁ। ପ୍ରଭୁଙ୍କୁ ଛାଡ଼ିଲେ ହଁ ସତ୍ୟ, ତପ, ଶୌଚ, ଦୟା, ଦାନ କିଛି ବି ଜଣେ ଆଚରଣ କରିପାରିବ ନାହିଁ। ମୋବାଇଲ ସାଇଲେଣ୍ଟ। ମହାତ୍ମା ମାନଙ୍କ ଆଶ୍ରମ, ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳ ମାନଙ୍କରେ ବିଧର୍ମୀ ମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଛି। ମହାତ୍ମା ମାନଙ୍କ ଆଶ୍ରମ, ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳ ମାନଙ୍କରେ ବିଧର୍ମୀ ମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଛି। ସେ ଦୁଷ୍ଟମାନେ ବହୁ ଦେବାଳୟ ନଷ୍ଟ କରିଦେଉଛନ୍ତି। ଏହି କଳି ଯୁଗରେ ଦେଶବାସୀ ମାନେ ସମସ୍ତେ ଅନ୍ନ ବିକ୍ରି କରୁଛନ୍ତି। ଅନ୍ନ ବିକ୍ରି କରିବା ଶାସ୍ତ୍ରରେ କୁହାଯାଇଛି ପାପ। ଅନ୍ନ ବିକ୍ରୟ କରାଯାଏ ନାହିଁ, ସବୁଠି କୁହାଯାଇଛି ଅନ୍ନ ଦାନ। ଅନ୍ନ ହଉଛି ଦାନର ଜିନିଷ, ଅନ୍ନ ବିକ୍ରୟ ଜିନିଷ ନୁହଁ। କିନ୍ତୁ କଳି ଯୁଗରେ ଅନ୍ନ ହିଁ ବିକ୍ରୟ ହେଉଛି। କଳି ଯୁଗରେ ସକଳ ସାଧନା ଏବେ କଳିରୂପୀ ଦାବାନଳରେ ଜଳି ଭସ୍ମ ହୋଇଯାଇଛି। ହଁ, ଏହି କଳି ଯୁଗରେ ଦେଶବାସୀ ମାନେ ସମସ୍ତେ ଅନ୍ନ ବିକ୍ରୟ କରୁଛନ୍ତି। ବ୍ରାହ୍ମଣ ମାନେ ଟଙ୍କା ପଇସା ନେଇ ବେଦ ପଢାଉଛନ୍ତି। ବେଦ ବି ଟଙ୍କା ପଇସା ନେଇକି ପଢେଇବା ବସ୍ତୁ ନୁହଁ। ଜ୍ଞାନ ବି ବେଦ ବି ଦାନର ବିଷୟ। ବିଦ୍ୟା ଦାନ। ବ୍ରାହ୍ମଣ ମାନେ ଟଙ୍କା ପଇସା ନେଇ ବେଦ ପଢାଉଛନ୍ତି ଏବଂ ନାରୀମାନେ ସଦାଚାର ଶୂନ୍ୟ ହୋଇ ସାରିଲେଣି। ନାରୀମାନେ ସଦାଚାର ତ୍ୟାଗ କରିଦେଇଛନ୍ତି। ନାରୀମାନଙ୍କର ମହାବ୍ରତ ହେଉଛି ଏକ ଯୋଉ ପତିବ୍ରତା ସତୀ ନାରୀ, ନିଜର ପତି ବ୍ୟତୀତ କୋଉଠି କାହାର ତାର ଚିତ୍ତ କାହାର ଚିନ୍ତନ କରିବ ନାହିଁ। ପତି ହଉଛି ତାର ନାରାୟଣ, ପତି ହଉଛି ତାର ଭଗବାନ। ପାତିବ୍ରତ ଧର୍ମର କି ଶକ୍ତି ଦେଖ, ଯିଏ କି ସତୀ ସାବିତ୍ରୀ ମୃତ ପତିକୁ ଯମରାଜଙ୍କ ପାଖରୁ ଫେରେଇ ନେଇକି ପଳେଇ ଆସିଲେ। ଖାଲି ମୃତ ପତିକି ନୁହଁ, ସମସ୍ତ ଐଶ୍ୱର୍ଯ୍ୟରେ ବି ଭରିଦେଲେ, ତାଙ୍କୁ ରାଜ୍ୟ ସବୁ ଦେଇଦେଲେ, ସେ ରାଜା ବି ହେଇଗଲେ। ହଁ, ସବୁ କିଛି ସୁଖରେ ତାଙ୍କୁ ପରିପୂର୍ଣ୍ଣ କରିଦେଲେ। କେବଳ ପାତିବ୍ରତ ଶକ୍ତି। ପାତିବ୍ରତ ଶକ୍ତି ସହଜ ନୁହେଁ। ଯୋଉ ପତିବ୍ରତ ଶକ୍ତି ବଳରେ, ପାତିବ୍ରତ ଶକ୍ତି ବଳରେ ସତୀ ଅନୁସୟା ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟ ବାଳକ କରିଦେଲେ, ଯୋଉ ପାତିବ୍ରତ ଶକ୍ତି ବଳରେ। ଏଇ ପାତିବ୍ରତ ଶକ୍ତି ଏତେ ଅଲୌକିକ। ବେହୁଳା ବୋଲି ଜଣେ ଥିଲେ ପତିବ୍ରତା ନାରୀ, ତାଙ୍କର ସ୍ୱାମୀକି ସର୍ପ ଦଂଶନ କରିଥିଲା ଏବଂ ସିଏ ମୃତ୍ୟୁବରଣ କରିଥିଲେ। ତେଣୁ ସିଏ ତାଙ୍କ ସ୍ୱାମୀକୁ ବି ପୁନର୍ଜୀବନ ପ୍ରଦାନ କଲେ। ସତ୍ପତି ପତିବ୍ରତା ନାରୀମାନଙ୍କର ଅନନ୍ତ ଶକ୍ତି। ଜଣେ ଯତିର ଯାହା ଶକ୍ତି, ଜଣେ ପତିବ୍ରତା ସତୀର ସେ ଶକ୍ତି। ଜଣେ ସାଧୁର ଯୋଉ ଶକ୍ତି, ଜଣେ ସତୀର ସେଇ ଶକ୍ତି କିଛି କମ ନୁହଁ। ନିଜ ପତିକୁ ଭଗବାନ ଭାବିକି ସେବା କରିବା ଇଏ କିଛି କମ ଶକ୍ତି ନୁହଁ। ଜଣେ ଯତିର ଯାହା ଶକ୍ତି, ଜଣେ ପତିର ଯତିର ଯାହା ଶକ୍ତି, ଜଣେ ସତୀର ବି ଠିକ ସେଇ ଶକ୍ତି। ହଁ, ଆଉ ଜଣେ ଶାଣ୍ଡିଲି ବୋଲି ଥିଲେ, ତାଙ୍କର କୁଷ୍ଠ ରୋଗୀ ତାଙ୍କର ପତିକି ନେଇକି ଯାଉଛନ୍ତି। ମାଣ୍ଡବ୍ୟ ଋଷି, ମହା ଋଷି, ସିଏ ବସିଛନ୍ତି ଶୂଳି ଦିହରେ ବସିଛନ୍ତି। ଏତେ ଶକ୍ତି ଥିଲା ତାଙ୍କର, ଶୂଳିରେ ବସେଇଦେଲେ, ଶୂଳି ତାଙ୍କ ଲୁହା ତାଙ୍କର ସ୍ପର୍ଶ କରିପାରିଲାନି ତାଙ୍କ ଶରୀରକୁ। ଶୂଳି ଉପରେ ବସିକି ଧ୍ୟାନସ୍ଥ ହେଇଗଲେ। ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମହାଯୋଗୀ ଶୂଳିରେ ବସିକି, ଦୋଳିରେ ବସିକି ସେଇଠି ସେ ଧ୍ୟାନ କଲେ। ସେ ମାଣ୍ଡବ ଋଷି ବସିକି ରାତ୍ରିର ଅନ୍ଧକାରରେ ସେ ଧ୍ୟାନସ୍ଥ ଅଛନ୍ତି। ଇଏ ପତିବ୍ରତା ପତ୍ନୀ କୁଷ୍ଠରୋଗୀ ତା ସ୍ୱାମୀକି ନେଇକି ଯାଉଛନ୍ତି। ଯିବା ସମୟରେ ଅନ୍ଧକାର ରାତ୍ରିରେ ଦେଖାଯାଉନି, ତା ସେଇ ତାର ପତିର ଶରୀର ମୁନିଙ୍କ ଦେହରେ ବାଜି ଯାଇଛି। ମୁନି କହିଲେ, ଆରେ କିଏ ସେ ନରାଧମ ମୋ ତପରେ ବାଧା ସୃଷ୍ଟି କଲା, ଶରୀରରେ ଆଘାତ କଲା, କିଏ ସେ? ଯିଏ ସେ ହେଇଥିବ, ସୂର୍ଯ୍ୟ ଅସ୍ତ ହବା ମାତ୍ରକେ, ସୂର୍ଯ୍ୟ ଉଦୟ ହବା ମାତ୍ରକେ ତାର ମୃତ୍ୟୁ ହବ। ସତୀ ସ୍ୱାମୀ କୁଷ୍ଠ ରୋଗୀ ସ୍ୱାମୀକି କାୟ ମନ ବାକ୍ୟରେ ସାକ୍ଷାତ ଭଗବାନ ଭାବିକି ସେବା କରୁଛି ନିରନ୍ତର ରାତି ଦିନ। ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛି ଏଇ ସ୍ୱାମୀ ଭିତରେ। ତେଣୁ ସିଏ ଶପଥ କଲେ, ହଁ, ସିଏ ଶପଥ କଲେ ଯେ ଇଏ ଉଦୟ ହବ ନାହିଁ, ଇଏ ସୂର୍ଯ୍ୟ ଉଦୟ ହବ ନାହିଁ। ସୃଷ୍ଟି ହାହାକାର ପଡ଼ିଗଲା, ସମସ୍ତ ସୃଷ୍ଟି ହାହାକାର ପଡ଼ିଗଲା। କଣ ହବ? ସମସ୍ତ ଦେବତା ମାନେ କହିଲେ କଣ କରିବା? ସତୀ ଶିରୋମଣି ହଉଛନ୍ତି ଅନୁସୟା, ତାଙ୍କ ପାଖକୁ ଯିବା, ସିଏ କିଛି ରାସ୍ତା ବାହାର କରିବେ। ସେ ହଉଛନ୍ତି ସତୀ ଶିରୋମଣି, ତାଙ୍କ ପାଖକୁ ଯିବା। ସମସ୍ତେ ଯାଇକି ପହଞ୍ଚିଲେ ସତୀ ଅନୁସୟାଙ୍କ ପାଖରେ, ଅତ୍ରି ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। କହିଲେ, ମା, କିଛି ଆପଣ ଗୋଟେ ରାସ୍ତା କରନ୍ତୁ। ସତୀ ଶାଣ୍ଡିଲି ସେ ନେଇଯାଇଛନ୍ତି, ଏମିତି ଗୋଟେ ସିଏ ଶପଥ ନେଇଛନ୍ତି, ସୂର୍ଯ୍ୟ ଉଦୟ ହେବନି, ସୃଷ୍ଟି ହାହାକାର ହେଇଗଲେ, ସୃଷ୍ଟି ଧ୍ୱଂସ ହେଇଯିବ, ଆପଣ କିଛି ରାସ୍ତା କରନ୍ତୁ। ଆପଣ ତ ସବୁ ପତିବ୍ରତାର ଶିରୋମଣି, ଆପଣ ଯାଇକି ଆପଣଙ୍କ କଥା ସେ ନିଶ୍ଚୟ ରଖିବ। ଦେବତା ମାନେ ଯାଇ କହିଲେ, ମୁଁ କେମିତି ରାଜି ହେବି? ମୋର ପତି ମୃତ୍ୟୁ ମାତ୍ରକେ ମୁଁ ବିଧବା ହେଇଯିବି, ମୋର ସୌଭାଗ୍ୟ ଚିହ୍ନ ସବୁ ଚାଲିଯିବ, ନଷ୍ଟ ହେଇଯିବ। ସତୀ ଅନୁସୟା ସେତେବେଳେ ଆସିଲେ, ଆସିକି ତାଙ୍କୁ ଅନୁରୋଧ କଲେ, କହିଲେ କେମିତି ମା ଆପଣଙ୍କ କଥା ମୁଁ କେମିତି କାଟିବି, କିନ୍ତୁ କେମିତି ହବ? ସେତେବେଳେ ଦେବତା ମାନେ କହିଲେ ଯେ ତାଙ୍କର ସ୍ୱାମୀ ଗୋଟେ ଜଣେ ଗାଈର ଯୋଉ ଶିଙ୍ଗ, ସେଇଥିରେ ଗୋଟେ ସୋରିଷ ରଖିଦେଲେ ପଡିବା ପାଇଁ ଯେତିକି ସମୟ ଲାଗିବ, କେତେ ସମୟ ଲାଗିବ? ଗାଈ ଶିଙ୍ଗ ଦିହରେ ଗୋଟେ ସୋରିଷ କେତେ ସମୟ ରହିବ? ସାଙ୍ଗେ ସାଙ୍ଗେ ପଡିଯିବ, ରଖୁ ରଖୁ ତ ପଡିଯିବ। ସେତିକି ସମୟ ତୁମ ସ୍ୱାମୀ ମରିବେ, ତାପରେ ଦିବ୍ୟ ଶରୀର କୁଷ୍ଠ ରୋଗ ସବୁରୁ ମୁକ୍ତ ହେଇକି ଗୋଟେ ଦିବ୍ୟ ଶରୀର ଧାରଣ କରିକି ସିଏ ପୁଣି ଜୀବନ୍ତ ହେଇଯିବେ। ତେଣୁ ତମେ ତୁମ ପ୍ରତିଜ୍ଞାକୁ ଫେରେଇ ନିଅ। ରାଜି ହେଲେ ଗୋଟେ କ୍ଷଣ ସମୟ ପାଇଁ ତାଙ୍କ ସ୍ୱାମୀ ମୃତ୍ୟୁବରଣ କଲେ ଏବଂ ପୁନର୍ଜୀବନ ଦିବ୍ୟ ଶରୀର ଧାରଣ କରିକି ପୁଣି ପୁନର୍ଜୀବନ ପାଇଲେ। ତେଣୁ ପତିବ୍ରତାର ଶକ୍ତି ବହୁତ ଅଧିକ। କିନ୍ତୁ ଏ କଳି ଯୁଗରେ ବର୍ଣ୍ଣନା କରାଯାଉଛି ଯେ ନାରୀମାନେ ସବୁ ପାତିବ୍ରତ ଧର୍ମକୁ ତ୍ୟାଗ କରିକି ସବୁ ସଦାଚାର ଶୂନ୍ୟ ହେଇଯାଇଛନ୍ତି। ଏପରି ଭାବରେ କଳିଯୁଗର ସ୍ୱରୂପ ଦେଖି ଦେଖି ପୃଥିବୀରେ ବୁଲୁ ବୁଲୁ ମୁଁ ଯାଇ ଯମୁନା ନଦୀ ତଟରେ ପହଞ୍ଚିଗଲି। ଭଗବାନଙ୍କର ନିତ୍ୟ ଧାମ, ଶାଶ୍ୱତ ଧାମ, ଚିନ୍ମୟ ଧାମ, ଦିବ୍ୟ ଧାମ ବୃନ୍ଦାବନ ଧାମରେ ନାରଦଜୀ ବୁଲୁ ବୁଲୁ ଯାଇକି ଯମୁନା ତଟରେ ପହଞ୍ଚିଗଲେ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ ରତି ସୁଖ ସାରେ ଗତମଭିସାରେ, ରତି ସୁଖ ସାରେ ଗତମଭିସାରେ, ରତି ସୁଖ ସାରେ ଗତମଭିସାରେ। ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ, ବସତି ବନେ ବନମାଳୀ। ଧୀର ସମୀରେ ଯମୁନା ତୀରେ ବସତି ବନେ